ଭିନ୍ନ ଧରଣର କରୋନା ଯୋଦ୍ଧା ଓଡ଼ିଶା ଜୀବିକା ମିଶନ। ଲକଡାଉନରେ ମହିଳାଙ୍କୁ ଯୋଗାଉଛି ରୋଜଗାର। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବ୍ୟାଙ୍କର ଋଣ ଆଣି ମାସ୍କ ତିଆରି କରି ସୁଲଭ ମୂଲ୍ୟରେ କରୁଛନ୍ତି ବିକ୍ରି। କେବଳ ସେତିକି ନୁହେଁ, ସଙ୍ଗରୋଧ କେନ୍ଦ୍ରରେ ବି ସଫେଇ କର୍ମଚାରୀଙ୍କୁ ଯୋଗାଉଛନ୍ତି ସାନିଟାଇଜ କିଟ୍। ମାଲକାନଗିରି କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଯେ ଏଥିରେ 12ଟି ଏସ୍ଏଚ୍ଜି ନିୟୋଜିତ ହୋଇଛନ୍ତି ଆଉ ସେମାନେ ପାଖାପାଖି ଆମର ଆଜି କାଲକୁଲେସନ୍ ଯାହା ଦେଖୁଥିଲୁ, ସେମାନେ ଆମେ ମୋଟୁକୁ ଭାବେ ମାନେ ପଠେଇଛୁ, ଏଠୁ ମାସ୍କ ପଠେଇଛୁ। ବ୍ଲକ ତରଫରୁ 30,000 ମାସ୍କ ପଠେଇ ସାରିଛୁ କେବଳ ମୋଟୁକୁ। ତା ଛଡ଼ା ଆମର ଜିଲ୍ଲାକୁ 10,000 ମାସ୍କ ପଠେଇ ସାରିଛୁ। ତାକୁ ଛାଡ଼ିକି ଆମର ଗୋଟେ ମାସ୍କ ସେଣ୍ଟର ବି ମଧ୍ୟ କରାଯାଇଛି, ଯେଉଁଟା ବ୍ଲକରେ କରାଯାଇଛି। ସେଠି ପ୍ରତିଦିନ ଆମର 100, 200, 500 ଏମିତି ମାସ୍କ ବିକ୍ରି ହେଉଛି। ତା ସହିତ ଆମର ବ୍ୟାଙ୍କ ତରଫରୁ ବି ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ବି ଗୋଟେ ମାସ୍କର ଷ୍ଟଲ୍ ପକେଇଛୁ, ସେଠି ବି ମଧ୍ୟ ମାସ୍କ ବିକ୍ରି ହେଉଛି।
ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନ୍ ହେଇଛି ସମସ୍ତଙ୍କର, ଆମର ସେ ପଞ୍ଚାୟତ ତରଫରୁ, ଆମର OLM ତରଫରୁ ଆମର ବୁଢ଼ା ବୁଢ଼ୀ ଲୋକଙ୍କୁ, ଅସହାୟ ଲୋକ, ଭିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ରୋଷେଇ କରୁଛୁ। ସମସ୍ତେ ଆସିକି CRP ମାନେ ଆସୁଛନ୍ତି, ଆସିକି ଧରିକି ଯାଉଛନ୍ତି ଘରେ ଘରେ ଦେବା ପାଇଁ।
କୋଭିଡ-19 ପାଇଁ ସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ବ୍ଲକରେ ଥିବା 23 ପଞ୍ଚାୟତରୁ ପ୍ରାୟ 27ଟି ଗ୍ରୁପକୁ 28 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ସେପଟେ ଓଡ଼ିଶା ଜୀବିକା ମିଶନର ଏଭଳି ମହତ୍ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି।
ଏଇ କୋଭିଡ଼-19 ମହାମାରୀକୁ ଦୃଷ୍ଟିରେ ରଖି ଆମେ ଯେତିକି ଋଣ ପ୍ରଦାନ କରୁଛୁ, ତାଙ୍କର କାଗଜପତ୍ର ସେ ଗାଁରେ ହିଁ କରୁଥିଲୁ। ସେ ଗାଁରେ ଯାଇକି ଏଇ ଯେଉଁ ଅର୍ଥରାଶି ତାଙ୍କୁ ପ୍ରଦାନ କଲୁ ଏବଂ ଏହି ଅର୍ଥରାଶିକୁ ସେ ଗ୍ରୁପ୍ର ମାଆ ମାନେ ଆମର ଯେଉଁ TMC ଆଉ FMC, ସେଥିରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ କାମ ପାଇଁ ମାନେ ନିୟୋଜନ କରିବେ।
ଅନ୍ୟ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ଆଗକୁ ବଢ଼ିବାରେ ପ୍ରେରଣା ସହିତ ନିଜେ ସ୍ୱାବଲମ୍ବୀ ହେବେ ବୋଲି କୁହାଯାଉଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।